ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ବହୁତ ସାରା ଭଲ ଥିବେ। ମୋ ଏଠାରେ ଠାକୁର ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରଟେ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଗୁଲୁଗୁଲିଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଶୁଣନ୍ତୁ, କାଲିକା ସନ୍ଧ୍ୟାବେଳେ ଏକା ଘଟଣା ଆଜ୍ଞା। ମୁଁ ହାଟ ଯାଇଥାଏ। ହାଟରେ ଘରେ ଆସି ମୁଁ ପହଞ୍ଚିଲି। ଟିକେ ଶୀତ ବି ବହୁତ ଲାଗୁଥାଏ। ଚାଲନ୍ତୁ, ଟିକେ ମୁଁ ମାନେ ସକାଳୁ ସକାଳୁ ପାଗ କେମିତି କରିଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ପୁରା ପାଗ ପୁରା କୋହଡ଼ା କରିଛି। ଏଇଟା ଦେଖାଯାଉନି, ବାହାରକୁ ଯାଉ, କୋହଡ଼ା ଅଛି। ଆପଣମାନେ ଦେଖିପାରୁଥିବେ, ସେଠି କୋହଡ଼ା ପରି ଜଣାପଡ଼ୁଛି। ଛାଡ଼ନ୍ତୁ, ଆପଣ ତ ଦେଖିଲେ। ମୁଁ ଯେଉଁ କଥାଟା ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଟିକେ ମନ ଦେଇକି ଶୁଣନ୍ତୁ। କାଲି ମୁଁ ହାଟ ଆସି ଘରେ ପହଞ୍ଚିଲି। ଆଉ କ'ଣ ହେଲା ନା, ପେଟଟା କାଟିଲା କାଟିଲା ଟାଇପ୍ର ଲାଗୁଥିଲା। ଆଉ ମୁଁ ସାମାନ ସବୁ ଗାଡ଼ିରେ ସବୁ ଓହ୍ଲେଇ ଦେଇ ଘରେ ରଖିଦେଲି। ଆଉ ତାପରେ ଷ୍ଟାର୍ଟ ହେଇଗଲା ପେଟ ଗଡ଼ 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 ଗଡ଼। ମୁଁ କହିଲି, କ'ଣ ହେଲା କିରେ? ମୁଁ ଆଉ ସମ୍ଭାଳି ପାରିଲିନି, ଖାଲି କୁଙ୍କୁଡ଼ି କୁଙ୍କୁଡ଼ି ଯାଉଛି। ମୁଁ କହିଲି, ଏଇଠି ଶୁଣୁଛ, ମୁଁ ଟିକେ ଝାଡ଼ା ଯିବି। ଆଉ ମୁଁ ଖାଲି ସାଙ୍ଗେ ସାଙ୍ଗେ ଏଇ ସୁଇଟର ଆଉ ଏଇ ବେନିୟମ, ଏ ସୁଟ୍ ମାନେ ସାଙ୍ଗେ ସାଙ୍ଗେ ଖୋଲିଦେଇ ଖାଲି ମୁଁ ଯେମିତି ପାଇଖାନା ପାଖାପାଖି ପହଞ୍ଚିଛି, ମୁଁ ଭାବିଲି ଗଡ଼ ଆଡ଼େ ବହିଯିବ। ମୁଁ ସିଧା ମାନେ ଆମ ଡବାଟାରେ ପାଣି ନଥିଲା, ପାଇଖାନା ଡବାଟାରେ, ସିଧା ଯାଇକି ମୁଁ ମାନେ ପାଣି ଫୁଲ୍ କରିଦିଏ। ତାପରେ ନଇଁ ନଇଁ ମୋବାଇଲ ଟର୍ଚ୍ଚଟା ଧରିଛି, ତାପରେ ନଇଁ ନଇଁ ଯାଉଛି ପାଇଖାନା। ସେଇ ହେଉଛି ସେଇ ପାଇଖାନା ଟାଙ୍କି। ଦେଖନ୍ତୁ, ଇଏ ହେଉଛି ପାଇଖାନା ଟାଙ୍କି। ଏଇ ଜାଗାରେ ଆଣ୍ଠି ପେଟିକି ମୋର ଜୀବନ ଚାଲିଯାଇଥିଲା। ଦେଖିପାରୁଥିବେ, ଏଇ ଡବାରେ ମୁଁ ପାଣି ନେଇ ଏଇ ଜାଗାରେ ମୁଁ ଆସୁଥିଲି। ପାଣି ଫୁଲ୍ ହେଇଯାଇଛି। ସେ ଡବାଟା ଧରି ଧରି ମୋବାଇଲଟା ଧରିଛି। ଏଇ ଜାଗାରେ ତ ବାଜିଲା। ଆଉ ଏଇ ଜାଗାରେ ଏଇଟା ହେଉଛି ବର୍ଗା, ପୁରା ଆଣ୍ଠିକି ପେଟିକି ମୋର ନଖ ଫଖ ଛାଡ଼ିଗଲା ଆଜ୍ଞା। ଏମିତି ଅବସ୍ଥା ହେଲେ ମୁଁ ଭାବିଲି ଏଇଠି ମୁଁ ଝାଡ଼ା ଫେରିଦେବି। ଯାହା ହଉ, ଏଇଠି ଝାଡ଼ା ଫେରିନି, ମୁଁ ପାଇଖାନା ଭିତରକୁ ଯାଇଛି। ଏଇସବୁ ମୋର ବୁଢ଼ାଙ୍ଗୁଡ଼ି ନୁହଁ, ଏକା ଏମିତି ହେଇଗଲା। ମୁଁ ଭାବିଲି ଭଗବାନ, ଅବସ୍ଥା ଯିଏ ଗୋଟେ ହଇରାଣରେ ପଡ଼ିବା କଥା, ଗୋଡ଼ ଫୋଡ଼ ପୁରା ଛିଡ଼େଇ ଦେଲେ। ଦେଖନ୍ତୁ, ଝାଡ଼ା ଯିବି ସେଠି ଝାଡ଼ା ମୋର ହେଇଯାଇଥାନ୍ତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ। ଯାହା ଭଗବାନ ଧରେ ଯାହା ହଉ, ସେ ଝାଡ଼ା ପ୍ୟାଣ୍ଟରେ ହେଇନି, ପାଇଖାନାରେ ହେଇଛି। ଦେଖନ୍ତୁ ଗୋଡ଼ର ଅବସ୍ଥା କ'ଣ ହେଇଛି, ଏସବୁ ଅବସ୍ଥା ଦେଖିଲେ। ଉପରଟା ଆଜ୍ଞା ପୁରା ଉଠେଇ ଦେଇଛି ପୁରା। ଏଇଟା ଇଏ ଅବସ୍ଥା ହେଇଛି ଆଜ୍ଞା। ଚାଲନ୍ତୁ, ମୋର ପରିସ୍ଥିତି କାଲି ଗୋଟେ ସନ୍ଧ୍ୟାବେଳକା ଘଟଣା ଗଲା। ଏବେ ଆମେ ଟିକେ ମାଡ଼ିଯିବା। ୱାଇଫ୍ ସକାଳୁ ସକାଳୁ କ'ଣ କରୁଛନ୍ତି, ଧୀରେ ଧୀରେ ଯିବା, ଡରେଇ ଦେବା। ଆଉ ପୁରା ଡରିଯିବ ସେ, ଏରକ ଡରିଯିବ। ତାପରେ ତ
କ'ଣ
କରୁଛ ସକାଳୁ? ଶୀତ ଲାଗୁଛୁ, ଶୀତ ଲାଗୁଛୁ। ଇଏ ମାନେ ଭାତ ବସେଇଛ, ସାଡ଼େ ଫୁଟୁଛି, ଏପଟେ ମାନେ ନିଆଁ ସବୁ ବାହାରି ଆସୁଛି। ହଁ, କାଠ ତ କ'ଣ ତମେ ଆଣିବନି ହେଲା, ଆଉ ସ୍ୱାମୀ ନେଇକି ଆସିବ। ଆଉ ତମେ କ'ଣ ହେଇଛି? ମୁଁ ତାଡ଼ି ଦେଇଥିଲି, ତାଡ଼ି ଦେଇଥିଲି। ହଁ, ତମେ ତାଡ଼ି ନା। ଥଣ୍ଡା ଲାଗୁଛି। ହଁ, ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ହଁ, ବହୁତ ଥଣ୍ଡା ଲାଗୁଛି। ଦେଖିଲେ ୱାଇଫ୍ କ'ଣ କରୁଛନ୍ତି ସକାଳୁ ସକାଳୁ, ଟିକେ ଦେଖନ୍ତୁ। କିଲୋ, ଏସବୁ କଖାରୁ ନା ବୋଇତାଳୁ ନା ସାରୁ ନା ଉଲ ନା କ'ଣ? ଆଁ, ନାଡ଼ି ନାଉ କ'ଣ? ନାଉ ତୁମ୍ବା। ହଁ, କହିଲ କୋଉଠି ଆଣିଥିଲୁ? ହାଟରୁ ଆଣିଥିଲୁ। ଯାତ୍ରାରୁ ଆଣିଲେନି ଭଲ ହେଇଥାନ୍ତା। ଯାତ୍ରାରୁ, ହଁ, ଯାତ୍ରାର ଭଲ ହେଇଥାନ୍ତା। ଦେଖନ୍ତୁ, ଆମର ସକାଳୁ ସକାଳୁ ସବୁ ନାଉ ଏବେ ଚାଲିଛି କଟାକୁଟି। କାଟି ସାରିଲେଣି, ଏବେ ହେଉଛି ରସୁଣ ଛଡ଼ଉଛନ୍ତି ଆଉ କଲରା ବି ଅଛି। ଆଜି ସବୁ କ'ଣ ସବୁ ହବ। କିଲୋ, ଚାହା ଫା ସବୁ ଖାଇସାରିଲେଣି? ହେଁ, ମୋତେ ଦେଲନି? ହେଁ, ହଁ, ମୋତେ କାହିଁ ଦବ ତମେ?
ତୁମ ଦେହ ଖରାପ ହବ।
ଦେଖନ୍ତୁ ଦେଖନ୍ତୁ, ମୋତେ ଦେଲେନି, ଆଉ କ'ଣ କହିଲେ ମୋର ଦେହ ଖରାପ ହବ। ହଁ, ହଉ ଆଲୋ, ମୋ ଦେହ ଖରାପ ହବ ଆଉ ତୋ ଦେହ ଖରାପ ହବ ନା? ହବ? ତୁ ମୋତେ ଏତେ ସବୁ ମାନେ ଡ୍ରାମା ଭଳିଆ କଥାବାର୍ତ୍ତା କରନି। କାହିଁକି? ସ୍ୱାମୀ ମୁଁ ତୋର ନୁହଁ କି? ହଁ, ମୋ ସ୍ୱାମୀ ତୋର ନୁହଁ? ହଁ, ମୁଁ କ'ଣ ସ୍ୱାର୍ଥପର ନା ମୁଁ ଗଭୀର? ହଁ।
ସ୍ୱାର୍ଥପର।
ସ୍ୱାର୍ଥପର। ଦେଖନ୍ତୁ ୱାଇଫର କଥାବାର୍ତ୍ତା ଆଜ୍ଞା, ୱାଇଫର କଥାବାର୍ତ୍ତା। ମୁଁ ହେଉଛି ସ୍ୱାର୍ଥପର? ମୁଁ କେବେ ତମକୁ କେବେ ଅବହେଳା କରିଛି? ଅବହେଳା କରିଛି? କେବେ ଅବହେଳା କରିନି। ମୋ ଗୋଡ଼ ହାତ ସବୁ ଛିଣ୍ଡି ଛୁଣ୍ଡାକି ହେଲେ ତୁମ ପାଖକୁ ଆସିକି ପହଞ୍ଚି ତୁମର ସେବା କରୁଛି, ତୁମର ସୁସ୍ଥ କରୁଛି। ଦେଖୁନ, ଏବେ ହେଉଛି ବିଛଣା ସବୁ ମାନେ ଗୋଟା ହେଇନଥିଲା, ସବୁ ଗୋଟେଇ ଦେଲେ। ଏଇଟା ସ୍ତ୍ରୀମାନଙ୍କର କାମ, ବୁଝିଲ? ଏଇଟା ହେଉଛି ପୁରୁଷମାନଙ୍କର କାମ କି? ଦେଖନ୍ତୁ ଆଜ୍ଞା, ଏଇଭଳିଆ ସ୍ୱାସ୍ଥ୍ୟପର ସ୍ତ୍ରୀ, ଏଇ ହଁ, ବହୁତ ଚାଲୁ। ଏଇଭଳିଆ ସ୍ୱାସ୍ଥ୍ୟପର ନା ସ୍ତ୍ରୀ ଥିଲେ ମାନେ ଆଗକୁ କେବେ ବଢ଼ିପାରିବେନି। ଖାଲି ଟିକେ ମାନେ ମୋ ବାହା ହେଇଛି ନା, ସେଇଥିପାଇଁ ମୁଁ ଟିକେ ମାନେ ତାଙ୍କ ପ୍ରତି ଟିକେ ଦୟା ଅଛି, ତାକୁ ସାହାଯ୍ୟ କରିଦେଲି। ସେମିତି କହିବେନି ହେଲା। ଚାଲନ୍ତୁ, ଆମର ସବୁ ଏସବୁ ଆଇଟମ୍ ଆଜି ସକାଳୁ ସକାଳୁ ହେବ ନା ଆଉ ହେବ କ'ଣ ସବୁ? ଆଉ କ'ଣ ହେବ? କଲରା ମାନେ ଟିକେ ଭଜା ବି ହେବ। ଚାଲନ୍ତୁ, ଆମର ତ କାମ ଜୋରରେ ଚାଲିଛି ଆଜି ହେଉଛି। ତାମାନେ ଟିକେ ଏକ୍ସରସାଇଜ କରିବା, ସାର୍ଟ ଫାର୍ଟ ସବୁ ଖୋଲିଦେବା। ଆଉ ସକାଳୁ ଉଠି ଆଜ୍ଞା ମୁଁ ଯାଇଥିଲି, ମାନେ ଆମର ପାଖାପାଖି 12 କିଲୋମିଟର। ଆପଣ ତ ଜାଣିଛନ୍ତି ମୁଁ କେଉଁଠି କେତେ ବାଟ ଦୌଡ଼ିକି ଆସେ। ଆଜି ଦୌଡ଼ିବାର ଚାନ୍ସ ନଥିଲା। ଭାଇ ଜଣେ ହେଉଛି ବହୁତ ମୋଟା ନା, ସିଏ କହିଲେ ଚାଲି ଚାଲିକା ଯିବା। ସିଏ 3 ଦିନ ମାନେ ଚାଲି ଚାଲି ଯାଆନ୍ତି, ମୁଁ ତାଙ୍କୁ ସାଥି ଦିଏ। ଆଉ 3 ଦିନ ମୋର ଦୌଡ଼ିବାର କିଛି ନାହିଁ, ଆଉ ଖାଲି ଚାଲି ଚାଲି ଯାଏ। ଚାଲି ଚାଲି ଆସି ଘରେ ପହଞ୍ଚି ଏବେ ଟିକେ ଏକ୍ସରସାଇଜ କରିଦେବା। ଆଉ ସକାଳୁ ସକାଳୁ ତ କାମ ବି ସ୍ତ୍ରୀ ସବୁ କଲେ, ଆଉ ତାଙ୍କ କାମ ତାଙ୍କର କଲେ, ଆଉ ମୁଁ ଟିକେ ଏକ୍ସରସାଇଜ କରିସାରିଲା ପରେ ତାପରେ କ'ଣ କ'ଣ କାମ ତ ହବ ଆଜି, ଜୋରଦାରି ହବ, ସବୁ ଖୋଲିଦେବି। ଅଣ୍ଟା ଟିକେ ପକେଇଦେବା। ଶୀତ। ଚାଲନ୍ତୁ, ମୁଁ ଟିକେ ଏକ୍ସରସାଇଜ କରିସାରିଲା ପରେ ନେକ୍ସଟ ଥାକରେ କ'ଣ କ'ଣ ହବ, କ'ଣ ହବ, କ'ଣ ହବ? ନା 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 ନା। ପିଣ୍ଡାରେ ଦୌଡ଼ା ଦୌଡ଼ି ଚଲେଇଛି। ସେପଟେ ଦୌଡ଼ିକି ମୋର ମନ ମାରିଲାନି, ପିଣ୍ଡାରେ ଚଲେଇଛି। ତକ୍ତ ଲାଦର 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 ତକ୍ତ ଲାଦର ଲାଦର ତକ୍ତ ଲାଦର। ହଁ, ବିଛଣା ପଡ଼ିଛି, ବିଛଣାଟା ଉଠେଇ ଦେଇଥିଲି ତ। ଦେଖିବା ଆୟୁଷ ଭିତରେ କ'ଣ କରୁଛନ୍ତି, ଟିକେ ମାଟି ଯିବା। ଚାଲ ଟିକେ ମାଡ଼ି। ଆୟୁଷ ବାବା, ପାଠ ପାଠ ତମେ ଜୋରଦାର ଚାଲିଛି। ଦେଖନ୍ତୁ, ଖାତାପତ୍ର ସବୁ ମୋ ପଲଙ୍କରେ ସବୁ ମାନେ ଏପଟ ସେପଟ ପୁରା ବିଛଣା ହେଇକି ରହିଛି। ଆୟୁଷ ଏବେ ଓଡ଼ିଆରେ ସବୁ କ'ଣ ଲେଖୁଛନ୍ତି, ଅଙ୍କ ନା କ'ଣ? ପାଠ ପାଠ ଜୋରଦାରରେ ଚାଲିଛି, କ'ଣ ସବୁ ଲେଖାଲେଖି କରୁଛନ୍ତି। ଚାଲନ୍ତୁ, ଆଜି କ'ଣ କରିବା? ଏ ଜଲ୍ଦି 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 ଗାଧୋଇବା ପାଇଁ ଯିବା। ଏବେ ଆମେ ଗାଧୋଇବା ପାଇଁ ଯିବା। ଆଉ ୱାଇଫ୍ ସେଇ ମାନେ ଚୁଲି ପାଖରେ ଛାଡ଼ୁନାହାନ୍ତି, ରୋଷେଇ ବାସ କରୁଛନ୍ତି, ଏମିତି ଏମିତି ହଲୁଛନ୍ତି ମାନେ ଗୋଟେ ମନକୁ। ଆଉ ଜଲ୍ଦି ଜଲ୍ଦି ମୁଁ ଏକ୍ସରସାଇଜ କରିସାରିଲେ ଜଲ୍ଦି ଗାଧୋଇବା ପାଇଁ ଯିବା। ତମେ ଲେଟ୍ କରନି, ଆଜି ବହୁତ ସାରା କାମ ଅଛି। ବୁଟ ବି ଡେକ୍ଚିରେ ରେଡ଼ି କରିବା। ଚାଲ, ବସେଇ ଦେଇକି ପଡ଼ିବା। କେଉଁଠି ବସିବାରେ?
ଚୁଲିରେ।
ଚୁଲିରେ ଆମେ ଟିକେ ବୁଟଟାକୁ ବସେଇ ଦେଇକି ପଡ଼ିବା, କାହିଁକିନା ଗାଧୋଇ ଆସିଲା ପରେ ବୁଟ ବି ହେଇଯାଇଥିବ। ବୁଟ ହେଇଗଲେ ତାପରେ ମଟର ଆଳୁଟାକୁ ବି କାଲି ରାତିରେ ଆମର ସବୁ କଟାକଟି ସରିଯାଏ। ମୁଁ ରାତିରେ ଆଣିବା ପାଇଁ ଆହୁରି କିଲେ ଖଣ୍ଡେ ଅଛି। ହଉ, କିଲେ କିଲେ ପାଖାପାଖି ଅଛି, ତାକୁ ବି କାଟିବା ପାଇଁ ପଡ଼ିବ। ଆମେ ଆମର ସବୁ କାଲି ରାତିରେ ସବୁ ବତରା ହେଇଯାଇଛି। ଏବେ ବୁଟ, ଆଳୁ। ଆମେ ଫାଇନାଲି ପହଞ୍ଚି ଯାଇଛୁ ମହାଦେବ ପୋଖରୀ, ଯେଉଁ ପୋଖରୀ ଆମେ ନିତିଦିନ ଆସୁ, ଆଉ ସେଇ ପୋଖରୀକି ଆସୁ ଗାଧୋଇବା ପାଇଁ। ଆଜି ତ ବହୁତ ଥଣ୍ଡା ବି ଲାଗୁଛି, ମୋତେ ଇଚ୍ଛା ଲାଗୁନି ମାନେ ଗାଧୋଇବା ପାଇଁ। ଆସିବ, ଦେଖିବା କ'ଣ ହେଉଛି। ଏତେ ସବୁ ଆଣିଛୁ ଆଜି ଆମେ କାଚିବା ପାଇଁ। ସବୁ ସାର୍ଟ ଥିଲା, ଏସବୁ ପିନ୍ଧିକି ଆମେ ସବୁ ମଳି କରିଦେଇଛୁ। ଆଜି ସବୁ ଧୁଆଧୁଇ ହେବ, ଗାଧୁଆ ହେବ। ଦେଖିବା ଗାଧି ହେଉଛି ନା ନାହିଁ, ଚେଷ୍ଟା କରିବା। ଆଉ ନହେଲେ ସେଇ ରକମ ପଳେଇଯିବା। ଆଉ କିଏ ଆଉ ଦେଖିବେ ଏଠି? କେହି ଦେଖିବାର ନାହିଁ ହେଲା। ଆଉ ଏମିତି ତ ଲୋକ ଏପଟେ ସେପଟେ କେହି ନାହାନ୍ତି। ଦେଖନ୍ତୁ, ଅଛନ୍ତି କି? କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ଖାଲି ମୁଁ ଅଛି, ୱାଇଫ୍ ଅଛନ୍ତି, ଆମେ ଦୁଇ ଜଣ। ଗାଧୋଇବାନି କ'ଣ, ଚାଲିଯିବା, କ'ଣ ଅଛି? କେହି ବି ଜାଣିପାରିବେନି ନା ଜାଣିପାରିବେନି, ଆପଣମାନେ ଦେଖିପାରିବେ। ଆଉ ଛାଡ଼ନ୍ତୁ, ଆମେ ଟିକେ ଗାଧାଗୁଧି କରିବା, ଦେଖିବା ଗାଧି ହେଉଛି କି ନାହିଁ, ଟ୍ରାଏଲ୍ କରିବା। ଗାଧେଇବେ ନା କ'ଣ ବେ? ମୁଁ ଆଗେ ଦେଖେ ପାଣିଟା କେମିତି ଲାଗୁଛି। ଓ ବାବାରେ, କହିବନି ଆଉ, ମୁଁ ପଳେଇ ଯାଉଛି। ମୋ ଦେହ ବହୁତ ଖରାପ, ମୁଁ ଗାଧେଇ ପାରିବି? ଏ ପାଣି ଦେଖି ତ ମୋତେ ଡର ଲାଗିଯାଉଛି, ମୁଁ କେଉଁଠି ଗାଧେଇବି? ୱାଇଫ୍ ଗାଧୋଇ ସାରିଲେ ହଉ, ଚେଷ୍ଟା କରିବା ଟିକେ ପଶିଯାଏ ଦେଖେ। ପଶି ସାରିଲା ପରେ ଯଦି ହବ ତ ଗାଧେଇବା, ନହେଲେ ନାହିଁ, ପଳେଇବି, କ'ଣ ଅଛି? ଏମିତି ତ ଲୋକ ଗାଧଉନାହାନ୍ତି, ଆଉ କ'ଣ କରାଯିବ? ସାହସ ବାନ୍ଧିକି ଯିବି, ଦେଖିବା ଗାଧି ହେଉଛି ନା। ବାବା, କେତେ ପାଣିରେ ବାବା! ଯା, ମୁଁ ପଳେଇବି, ଚାଲ। ଗୋଡ଼ଟା ଧରି କାହିଁକି ଲେଟ୍ କରିବ? ପଳେଇବା, ଧର ଧର, ମୁଣ୍ଡିଆ, ପଳେଇବା। ଏ ପଳେଇବା, ଆଉ ହେବନି ଏଠି ଗାଧୋଇ ହେବନି। ଏଠି ପୁରା ଥଣ୍ଡା ଅଛି ସବୁ, ଗରମ ଫରମ କଲେ ସିନା। ଏ ସୂର୍ଯ୍ୟଟା ବି ମାନେ ଗରମ ଏତେ ଦେଉନି ନା, ପାଣିଟା ତାତୁନି। ହଁ, ଦେଖିବା, ମୁଁ କାଲିକି ଗାଧେଇବି, ନହେଲେ ପରଦିନ ଗାଧେଇବି, କ'ଣ ଅଛି? ଆଉ ଗାଧୋଇବାଟା ଇଚ୍ଛା ଲାଗୁନି। ୱାଇଫ୍ ରାଗରେ ଖାଲି ଗର ଗର ହେଇକି ଯାଉଛନ୍ତି। ଇଏ କ'ଣ ବେ? ଚାହିଁବ ଗୋଟେ ଏଇରକ, ଚାହିଁବ ଗୋଟେ ମାନେ ସିମ୍ପଲ୍ ସରଳରେ ଏରକ ଚାହିଁବ ନା। ସ୍ତ୍ରୀ ରାଗି ଯାଉଛନ୍ତି, ମୁଁ ଟିକେ ଗାଧୋଇଦେବା। କାହିଁକି ନା ବାବା, ଆପଣମାନେ ବି କହିଦେଲି ଗାଧୋଇବା ପାଇଁ ଯାହା ହବ। ହେଲେ ଆମେ ଘରେ ପହଞ୍ଚିଯାଇଛୁ, ଗାଧୋଇ ଆସି। ଏବେ ହେଉଛି ଆୟୁଷକୁ ଛାଡ଼ିବା ପାଇଁ ମୁଁ ବାହାରିଛି। ଦେଖନ୍ତୁ, ପୁରା ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ବ୍ୟାଗ୍ ଖଣ୍ଡେ ଧରିଛି, ମାନେ ସଉଦା କିଛି ହାତ ପାଳିରେ ଆଇବ। ଆୟୁଷ ପୁରା ରେଡ଼ି। ଆୟୁଷକୁ ମୁଁ ଟ୍ୟୁସନ୍ ଛାଡ଼ିବି। ଏଇ ଗାଧି ଯିବା ଆଜ୍ଞା। ହଁ, ହଉ, ଆମେ ଟିକେ ସୁପର ହେଲୁ। କିଏ କିଏ ଆସିବ? ୱାଇଫ୍ ଟିକେ ପଚାରି ଦିଅ କ'ଣ କ'ଣ ସବୁ ଆସିବ। ସବୁ ଆମର ଶୁକା ଚାଲିଛି। କ'ଣ କ'ଣ ଆଇବ କୁହନ୍ତୁ। ହଁ, କିଏ ଆଇବ ଲୋ? ଚନ୍ଦ୍ରମୁଖୀ, କିଏ ଆଇବ? କିଏ ଆଇବ ଲୋ? ଯାହା ସବୁ ମନେ ପକେଇବ ସବୁ ଆଣିବି ତ? ହଁ, ସେ କିଛି କହିବ। ଚାଲ ତ, ଯଦି ଢାଙ୍କୁଣୀ ଛାଡ଼ିଦେବି, ୱାଇଫ୍ ପାଟି କରିବ, କ'ଣ କରିବ, କିଆଡ଼େ ମରିବ, କ'ଣ କରିବ। ମୋ ଢାଙ୍କୁଣୀ ପିନ୍ଧିକି ତ ମୋ ଆଖି ଖରାପ ହେଇଯାଇଥିଲା। ଆଉ ସେଇଥିପାଇଁ ମୁଁ ୱାଇଫ୍ ପଚାରିଲି, ମୁଁ କହିଲି ଢାଙ୍କୁଣୀଟା ନେବି କି? କହୁଛି ପିନ୍ଧିବା ପାଇଁ ତୁମକୁ ବହୁତ ମାନେ କଷ୍ଟ ହେଇଯାଉଛି ନା। ମାନିବା, ସେ ୱାଇଫ୍ ସେଇଠି ଅଛନ୍ତି, ମରିଦେବେ ବାବା, ଢାଙ୍କୁଣୀଟା ପିନ୍ଧିଦେବା। ବର୍ତ୍ତମାନ ଆଉ ମୁଁ ଢାଙ୍କୁଣୀ ଖୋଲିବିନି, କାହିଁକି ନା ୱାଇଫ୍ କହୁଥିଲେ ଢାଙ୍କୁଣୀଟା ଘରେ ଛାଡ଼ି ଦେଇଥିଲି, ନ ପିନ୍ଧିଲେ ୱାଇଫ୍ ପୁଣି ପାଟି କରିବେ। ସେଇଥିପାଇଁ ମୁଁ ଢାଙ୍କୁଣୀଟା ପିନ୍ଧିକି ରହିଛି। ଆଉ କିଛି ଆମର ଆଳୁ ବାକି ଥିଲା କାଟିବା ପାଇଁ, ତାକୁ କଟାକଟି ସରିଗଲା। ଏବେ ହେଉଛି ସଉଦା ବି କିଛି ବାକି ଥିଲା, ମୁଁ ଆଣିଲି। ବୁଟ ମାନେ ସିଝି ଆସିଲାଣି। ଏଇ ଏବେ ଏମିତି ଷ୍ଟାର୍ଟ ହେଲା କାମ, ଆଉ ମଣିଷ ମରିବ। ଆଉ ଚାଲନ୍ତୁ ଟିକେ ଆମେ ଖିଆ ପିଆ ଷ୍ଟାର୍ଟ କରିବା। ଚାଲ ଜଲ୍ଦି ଟିକେ, ଭୋକ ନାଗିଲାଣି। ଏଇ 200 ଟଙ୍କା ଖଣ୍ଡେ ଦିଅ ତ, ଗାଡ଼ିଟା ମୋର ପ୍ରୋବ୍ଲେମ୍ ବହୁତ ହେଇଛି। ହେଇକି 200 ଟଙ୍କା ଖଣ୍ଡେ ଦିଅ। ଏଇ ଚନ୍ଦ୍ରମୁଖୀ, 200 ଟଙ୍କା ଖଣ୍ଡେ ଦିଅ। ଏଇ ମରିଯିବ ରେ, ମରିଯିବି। ଛାଡ଼, ଏଇ 200 ଟଙ୍କା ଖଣ୍ଡେ ଦେ ତ, ତଣ୍ଟିଟା ଚିପୁଛି। ଏ ହେଲମେଟ୍ ପିନ୍ଧିଛି, ଆହୁରି କିଛି ହବନି, ପଡ଼ିବନି, କିଛି ହବନି। ଯାହା ହେଲମେଟଟା ପିନ୍ଧିଥିଲି ବୋଲି ମୁଁ ବଞ୍ଚିଗଲି। ଚାଲନ୍ତୁ, ହେଲମେଟ୍ ମୁଁ ଖୋଲିବି ନା? ହେଲମେଟଟା ଖୋଲିବି? ଆଁ?
ମୁଣ୍ଡେଇ ଥାଅ।
ମୁଣ୍ଡେଇଥିବି। ଭାତ ଖାଇଲା ବେଳେ ହେଲମେଟ୍ ପିନ୍ଧିବି, ସେ ମୋତେ ତ ଖୁଆଇଦବ ନା, ମୋତେ ଖୁଆଇଦବ ତମେ। 200 ଟଙ୍କା ଦିଅ, ଏ ଗାଡ଼ିଟା ପ୍ରୋବ୍ଲେମ୍ ମୋର ବହୁତ ଅସୁବିଧା ହେଇଛି ଟିକେ। ମୋର ବା କୁଟି ହେଇନି କି ପଡ଼ିଆନି କି ସବୁ ଶୁଣେ, ଏଇଟାରେ ଝୁଣ୍ଟିକି ପଡ଼ିବି ନା, ମୋର ତ ଗୋଡ଼ ଚାଲିଛି। ଆରେ, ହେଲମେଟଟା ପିନ୍ଧିଛି, କିଛି ଅସୁବିଧା ହେବନି। ହଉ ସାଙ୍ଗମାନେ, ଆମେ ଟିକେ ଖିଆ ଷ୍ଟାର୍ଟ କରିବା।